ନାସାର ମିଶନ ଆକ୍ସିୟମ 4ର ସଫଳ ଉତ୍କ୍ଷେପଣ। ମହାକାଶ ଗଲେ ଭାରତୀୟ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ଖୁସିରେ କାନ୍ଦି ପକାଇଲେ ବାପା ମା। 4 ଦଶନ୍ଧି ପରେ ମହାକାଶ ଯାତ୍ରାରେ ଜଣେ ଭାରତୀୟ। ବରଗଡ଼ ଭେଡ଼େନ ବ୍ଲକ ଖୁଣ୍ଟୁଲିପାଲି ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥା। ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ପ୍ରତିବାଦ। ଗୋଡ଼ାଭୋଗା ସୋନପୁର 14 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍। ସେପଟେ ଯାଜପୁର ଦଶରଥପୁରରେ ବି ଚାଷୀଙ୍କ ପ୍ରତିବାଦ। ସୁସ୍ଥ ହେଉଛନ୍ତି ବିଜେଡି ସୁପ୍ରିମୋ। କନକ ନ୍ୟୁଜ୍କୁ ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ରଙ୍କ ସୂଚନା। ଆଜି ଆଇସିୟୁରୁ ବାହାରିବେ। ରାଜ୍ୟ, ଦେଶ, ଯୁଦ୍ଧ ସମ୍ପର୍କିତ ଖବର ପଚାରି ବୁଝୁଛନ୍ତି ନବୀନ ପଟ୍ଟନାୟକ। ସାରା ରାଜ୍ୟରେ ବିଜେଡିର ପ୍ରତିବାଦ। ନାରୀ ନିର୍ଯାତନା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଭିନ୍ନ ଭିନ୍ନ ସ୍ଥାନରେ ବିଜେଡିର ଧାରଣା। ବିଶ୍ୱବିଦ୍ୟାଳୟ, ସରକାରୀ କାର୍ଯ୍ୟାଳୟ ଆଗରେ କର୍ମୀଙ୍କ ଆନ୍ଦୋଳନ। ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲା। ଆଜି ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇପାରେ କ୍ରାଇମବ୍ରାଞ୍ଚ। ଗତକାଲି ଅପରାହ୍ନରୁ 6 ଜଣ ଅଭିଯୁକ୍ତଙ୍କୁ 24 ଘଣ୍ଟିଆ ରିମାଣ୍ଡରେ ଆଣିଛି ତଦନ୍ତକାରୀ ସଂସ୍ଥା। କନ୍ୟାକୁ ବିଦାୟ ଜଣାଇଲେ ସିଆର୍ପିଏଫ୍ ଯବାନ। ସୁକୁମା ପୂର୍ବତୀଠାରେ ଯବାନଙ୍କ ଆଶୀର୍ବାଦ ପାଇଁ 150 ବାଟାଲିୟନ କ୍ୟାମ୍ପରେ ପହଞ୍ଚିଲା କନ୍ୟା। ଆଶୀର୍ବାଦ ସ୍ୱରୂପ ଟଙ୍କା ଦେଇ ବନ୍ଦାପନା କଲେ ଯବାନ। ଏବଂ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆସନ୍ତାକାଲି ନବଯୌବନ ଦର୍ଶନ। କଡ଼ା ସୁରକ୍ଷା ବଳୟରେ ରହିବ ପୁରୀ ସହର। ଯାନବାହନ ଚଳାଚଳ ଉପରେ ଜାରି ହେଲା କଟକଣା। ରିଜର୍ଭ ଗ୍ରାଉଣ୍ଡରେ ରଥଟଣା ମକଡ୍ରିଲ୍।